ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା। ତିନି ଠାକୁର ଯିବେ, ରଥରେ ଚଢ଼ି ଯିବେ ମାଉସୀ ମା ଘରକୁ। ତେଣୁକରି ମୁଁ ଆଜି ଗୋଟିଏ ପ୍ରସାଦ ଥାଳିଟିଏ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହୁଏତ ଏଇସବୁ ଜିନିଷ ଆମର ପିତ୍ତଳ ଥାଳି ବା ମାଟି ପାତ୍ରରେ ହୁଏ, କାହିଁକିନା କୌଣସି ପ୍ରସାଦ ସେଇଥିରେ ହିଁ ରନ୍ଧାଯାଏ। କିନ୍ତୁ ମୋ ପାଖରେ ମାଟି, ଯଦିଓ ମାଟିର କିଛିଟା ଥିଲା, ଅଛି, କିନ୍ତୁ ସେସବୁ ଫାଟି ଯାଇଛି, ନଷ୍ଟ ହୋଇଯାଇଛି, ଆଉ ପିତ୍ତଳର କୌଣସି ନାହିଁ। ତେଣୁକରି ମୁଁ ଆପଣଙ୍କୁ ଆଗରୁ ସେଥିପାଇଁ କ୍ଷମା ମାଗୁଛି, କିଛି ମାନେ ଭୁଲ ଭାବିବେନି। ଆଉ ଚେଷ୍ଟା କରୁଛି ମୁଁ ଆଣିବା ପାଇଁ, ଆଣିଲେ ଆପଣମାନଙ୍କୁ ବି ଆଗକୁ ଦେଖାଇ ପାରିବି। ତ ମୁଁ ଆଜି କରିଥିଲି ଘିଅ ଅନ୍ନ, ଖେଚୁଡ଼ି, କ୍ଷୀରି, ଦହି ବୁନ୍ଦି, ଡାଲି, ମହୁର ଆଉ ଶାଗ ମୁଗ। ତାହେଲେ ପ୍ରଥମେ ମୁଁ କ୍ଷୀରିଟେ କରିବା ପାଇଁ କ'ଣ କରିଥିଲି, କରିବା ପାଇଁ ମୁଁ ପ୍ରଥମେ କ'ଣ କରିଥିଲି ନା ବସେଇ ଦେଇଥିଲି, ପ୍ରେସରରେ କରିଥିଲି। ପ୍ରେସରରେ ଆଗ ଟିକେ ଘିଅ ଦେଇ ଦେଇକିରି ଟିକେ ତେଜପତ୍ର, ଡାଳଚିନି ଆଉ ଗୋଲମରିଚ ଆଉ କ'ଣ କରିଲି ନା ଲବଙ୍ଗ ପକାଇଦେଲି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଚାଉଳ ଅଧ ଗିନା ବା ପାଖାପାଖି 2 ମୁଠା ପାଖାପାଖି ହେବ ପକାଇକିରି ତାକୁ ମୁଁ 2-3ଟା ହୁଇସିଲ୍ ଦେଇ ଦେଇଥିଲି। ତାପରେ ଏଠି କ୍ଷୀର 1 ଲିଟର ଫୁଟୁଥିଲା। କ୍ଷୀରରେ ସେଇ ଚାଉଳକୁ ମୁଁ ମ୍ୟାସ୍ କରିକି ଦେଇ ଦେଇଥିଲି। ସେ ଚାଉଳ 15-20 ମିନିଟ୍ ଫୁଟିଗଲା ପରେ ମୋର କ୍ଷୀରି ପ୍ରସ୍ତୁତ ହେଇଗଲା ଏବଂ ସେଥିରେ ଟିକେ ଲୁଣ ବି ଦେଇ ଦେଇଥିଲି ଶୀଘ୍ର ଫୁଟିବା ପାଇଁ। ତାପରେ ଶେଷରେ ଚିନି ଦେଇକିରି 5 ମିନିଟ୍ ତାକୁ ଫୁଟେଇ ଦେଲି। ତାପରେ ମୋର କ୍ଷୀରି ପ୍ରସ୍ତୁତ ହେଇଗଲା। ଶେଷରେ ସେଥିରେ ଟିକେ ଘିଅ ଆଉ ଆମର କିସମିସ୍ ପକାଇଦେଲି। କିସମିସ୍ ପକାଇକିରି ତାକୁ ଭାଜିଦେଲି। ଭାଜି ଦେଇକି ସେଥିରେ ଗୋଳେଇ ଦେଲି। ଅତି ସାଧା ସିଧା ଭାବେ କରିଛି। ଆମର ଶ୍ରୀମନ୍ଦିରରେ ପ୍ରାୟ ଆମର ମାନେ ଗୋଲମରି, ସରି, ଆମର କାଜୁ ଆଉ ଗୁଜୁରାତି ଇତ୍ୟାଦି ବ୍ୟବହାର ହୁଏନି, ତେଣୁକରି ମୁଁ ସେସବୁ ଦେଇନି। ତାପରେ ଏବେ ଅନ୍ନ ପ୍ରସ୍ତୁତ କରୁଛି, ଘିଅ ଅନ୍ନ। ତେଣୁକରି ଆଗ ମୁଁ ଚାଉଳକୁ ଧୋଇକିରି ବସେଇଦେଲି। ଏଠି ମୁଁ ବାସୁମତୀ ଚାଉଳ ଘରେ ଥିଲା, ତେଣୁ ସେଇଥିରେ ହିଁ କରୁଛି। ତାପରେ ଏପଟେ କଢ଼େଇରେ ମୁଗ ଭାଜୁଛି। ମୁଗ ଭାଜିବି, କାହିଁକିନା ମୁଗ ମୁଁ ଶାଗ ମୁଗ କରିବି, ଖେଚୁଡ଼ି କରିବି, ତା ସହିତ ମୁଗ ଡାଲି କରିବି। ଆଉ ସେଥିପାଇଁ ମୁଁ ଟିକେ ଏଇଠି ଏପଟେ କଢ଼େଇ ବସେଇକିରି ଏଠି ମୁଁ ମୁଗଟାକୁ ଭାଜି ଦେଉଛି। ସେପଟେ ଭାତଟା ହେବା ଭିତରେ ଏପଟେ ମୁଗଟା ମୋର ଭଜା ହେଇଯିବ। ଆଉ ମୁଁ ଏ ମାର୍କେଟରୁ ମୁଗ ଆଣିଥିଲେ, ଯଦି ଗୋଟା ମୁଗ ବି ଥିଲା, କିନ୍ତୁ ଗୋଟା ମୁଗ ପାଇଁ ସମୟ ଲାଗିବ ଭାଜିକି ତାକୁ ଚୁରିକିରି କରିବା ପାଇଁ। ତେଣୁକରି ମୁଁ ଏ ମୁଗରେ ହିଁ କରିଦେଲି। ଏ ମୁଗରେ ହିଁ ଭଲ ବି ଲାଗିବ। ତାପରେ ସେଟାକୁ ଭାଜି ହେଇଗଲା ପରେ ମୋର ଆବଶ୍ୟକ ଯେତିକି ମୁଗ ଆଣିକି ତାକୁ ଧୋଇକି ତାକୁ ଦେଇଦେଲି, ଡାଲି ପାଇଁ ବସେଇଦେଲି ଏବଂ ସେଥିରେ ଲୁଣ ହଳଦୀ ପକାଇଦେଲି। ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଡାଲିକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ତାପରେ କ'ଣ କଲି ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇକିରି ତାକୁ ଫୁଟିବାକୁ ଛାଡ଼ିଦେଲି। ଆଚ୍ଛା, ଆପଣମାନେ ବି ଘରେ କିଛି ନା କିଛି ଠାକୁରଙ୍କର ଆଜି ରଥଯାତ୍ରା ପାଇଁ କିଛି ନା କିଛି ଭୋଗ ପ୍ରସ୍ତୁତ କରିଥିବେ। ଆଉ ଏମିତି ଭିତରେ ମୋର ଡାଲି ବି ହେଇଗଲା, ଅନ୍ନ ବି ହେଇଗଲା। ଅନ୍ନ ତାକୁ ଗାଳି ଦେଇକିରି ପେଜ ବାହାର କରି ତାକୁ ଟିକେ ମୁଁ ବସେଇ ଦେଇଛି। ଏଠି ମୁଁ ମହୁର ପାଇଁ ନେଇଛି ଦେଖନ୍ତୁ ପରିବା: ବୁଟ ଡାଲି, କଖାରୁ, ତାପରେ ସାରୁ, ମାଟିଆଳୁ, କନ୍ଦମୂଳ, ପୋଟଳ, ଝୁଡ଼ଙ୍ଗ ଆଦି ସବୁ ପରିବା ନେଇଛି। ତା ସହିତ ମସଲା ନେଇଛି। ଏଠି ଟିକେ ନଡ଼ିଆ, ଏଇଠି ସୋରିଷ, ପାନମଧୁରୀ, ଜିରା, ତାପରେ ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚ। ତାକୁ ମୁଁ ବାଟି ଆଣିଲି। ଏବେ ପ୍ରେସରରେ ବସେଇଦେଲି। ଆଉ ମନ୍ଦିରରେ ଆମର ଯେମିତି ହୁଏ ସେଇଭଳିଆ ହିଁ କରିବାକୁ ଚେଷ୍ଟା କରୁଛି। ଅବଶ୍ୟ ମନ୍ଦିର ପରିକା ସୁସ୍ୱାଦୁ ବା ମନ୍ଦିର ପରିକା ଆମେ କରିପାରିବୁନି ବା ସେଭଳିଆ କହିବାଟା ବି ଧୃଷ୍ଟତା। ତଥାପି ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାପରେ ମୁଁ ବୁଟ ପ୍ରେସରରେ ଟିକେ ପାଣି ଦେଇ ଦେଇକରି ବୁଟ ତା ସହିତ ସବୁ ପରିବା ଦେଇଦେଲି ଏବଂ ଲୁଣ ହଳଦୀ ଦେଇଦେଲି। ତାପରେ ଏଇ ଯେଉଁ ବଟା ମସଲା ଆଣିଥିଲି, ଦେଇଦେଲି, କାହିଁକିନା ମନ୍ଦିରରେ ଆମର କୌଣସି ଜିନିଷ ବଘରା ହୁଏନି, ତେଣୁକରି ଚାହିଁଲି ଏମିତି ହିଁ କରିବା ପାଇଁ। ଆଉ ବାକି ଏଥିରେ ଟିକେ ମୋର ନାଡ଼ି ବଡ଼ିଟି ଆଉ ଦରକାର ଥିଲା, ନାଡ଼ି ବଡ଼ି ନଥିଲା ଘରେ, ତେଣୁ ନାଡ଼ି ବଡ଼ି ମୁଁ ପକେଇନି। ତାପରେ ମସଲା ପକେଇକି ତାକୁ ଟିକେ ଗୋଳାଗୋଳି କରିଦେଲି। ଅବଶ୍ୟ ଏଥିରେ ଆପଣ ଜାଣିଛନ୍ତି, ମନ୍ଦିର ଶ୍ରୀମନ୍ଦିରର କୌଣସି ଖାଦ୍ୟରେ ଡଙ୍କି କରଚୁଲି ହିଁ ବ୍ୟବହାର ହୁଏନି ଯେଉଁ ରୋଷେଇ ହୁଏ ପ୍ରସାଦରେ, କିନ୍ତୁ ଆମେ ଘରେ କରୁଛେ, ତେଣୁ ସେ ଟିକେ ଗୋଳାଗୋଳି କରିଦେଲି। ତାପରେ ସେଥିରେ ମୁଁ ଘିଅ, ଏଇଟା ମୋର ଘର ତିଆରି ଘିଅ ଆଉ ପୁରା ଶୁଦ୍ଧ ଘିଅ, 2 ଚାମଚ, ବଡ଼ 2 ଚାମଚ ପକାଇଦେଲି। ତାପରେ ସେଥିରେ କ'ଣ କଲି ନା ଗୁଡ଼ ଟିକେ ଦେଇଦେଲି। ଆଉ ନାଡ଼ି ବଡ଼ି ଟିକେ ଥିଲେ ପକାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନାଡ଼ି ବଡ଼ି ମୋର ନଥିଲା। ତ ମୁଁ ଆକୁ ସବୁ ପକାଇକି ତାକୁ ଟିକେ ଗୋଳାଗୋଳି କରିକି ତାକୁ ମୁଁ ଲିଡ଼୍ ଦେଇଦେଲି। ୟାକୁ ମୁଁ ଏବେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେବି। 2ଟା ହୁଇସିଲ୍ ହେଲା ପରେ ତାକୁ ମୁଁ ବାହାର କରିଦେଲି। ତା ଭିତରେ ମୋର ଡାଲିଟାକୁ ଟିକେ ଗୋଳେଇ ଦେଲି। ଏବେ ଡାଲିରେ ତାର ତଡ଼କାଟା ଦେଇଦେଲି। ଡାଲିକୁ ଓହ୍ଲେଇକିରି ତଳେ ଥୋଇଦେଲି। ଏବେ ସେଇଠି ମୁଁ ତଡ଼କା ପ୍ୟାନ୍ଟା ବସେଇଦେଲି। ସେଥିରେ ଘିଅ ଦେଇଦେଲି, ଘିଅ, ହେଙ୍ଗୁ ଆଉ ଜିରା, ଆଉ କିଛି ନାହିଁ। ମୁଁ ପ୍ରାୟ ଲଙ୍କା ଆଜିର କୌଣସି ଏଇ ଯେଉଁ ପ୍ରସାଦରେ ମୁଁ ଲଙ୍କା ବ୍ୟବହାର କରିନି। ଆଉ ଚେଷ୍ଟା କରିଛି ଶ୍ରୀମନ୍ଦିର ଭଳି କରିବା ପାଇଁ, କିନ୍ତୁ କେତେ ଦୂର ସେଇଟା ମୁଁ ମାନେ ସଫଳ ହେଇଛି ସେଇଟା ଆପଣମାନେ କହିବେ। ତାପରେ ସେଥିରେ ମୁଁ ହେଙ୍ଗୁ ଦେଲି ଏବଂ ଜିରା ଫୁଟେଇଦେଲି। ତାପରେ ତାକୁ ମୁଁ ବଘାରି ଦେଲି। ତାପରେ ଦେଖନ୍ତୁ, ମୋର ଡାଲି ପ୍ରସ୍ତୁତ ହେଇଗଲା ଏବଂ ପଛରେ ଟିକେ ଜିରା ଗୁଣ୍ଡ ତା ଉପରେ ଦେଇ ଦେଇଥିଲି। ଟିକେ ଗୁଣ୍ଡ କରିକି ରଖିଥିଲି ଜିରା ଆଉ ଡାଲଚିନି ଗୋଲମରିଚର ଗୁଣ୍ଡ, ସେଇ ଗୁଣ୍ଡ ଟିକେ ମୁଁ ଦେଇଦେଲି। ବାସ୍, ତାକୁ ଗୋଳାଗୋଳି କରିକିରି ଥୋଇଦେଲି। ମୋର ଡାଲି ପ୍ରସ୍ତୁତ ହେଇଗଲା, କ୍ଷୀରି ପ୍ରସ୍ତୁତ ହେଇଗଲା, ଭାତ ଏବଂ ଡାଲି। ତା ସହିତ ଏଠି ମୋର ମହୁର ଦେଖିବା, ପ୍ରେସର୍ କାଢ଼ିକି ଦେଖିଦିଏ, ମହୁର ବି ହେଇଯାଇଛି। ଏଥିରେ ଟିକେ ନାଡ଼ି ବଡ଼ି ପଡ଼ିଥିଲେ ତା'ର ପାଣିଟାକୁ ସେ ପୁରା ଆବଜର୍ଭ କରିଯାଇଥାନ୍ତା, ବହୁତ ଶୁଖା ଶୁଖା ହେଇଯାଇଥାନ୍ତା। କିନ୍ତୁ ନାଡ଼ି ବଡ଼ି ନଥିଲା, ବାସ୍ ନଡ଼ିଆ ଥିଲା, ନଡ଼ିଆ କୋରା ଟିକେ ପକାଇଦେଲି। ଆଉ ତାପରେ ସେଥିରେ ମୁଁ ଆକୁ ବଘାରିବିନି, ମୁଁ ଆପଣଙ୍କୁ ଆଗରୁ କହିଛି ବଘାରିବିନି। ତାପରେ ଶେଷରେ ସେଥିରେ ଟିକେ ଗୁଣ୍ଡ ଟିକେ ଆମର ଦେଇଦେଲି। ବାସ୍, ତାକୁ ମୁଁ ଗୋଳେଇକିରି ଥୋଇଦେଲି। ମୋର ମହୁର ବି ପ୍ରସ୍ତୁତ ହେଇଗଲା। ଆଉ ତାକୁ ମୁଁ ରଖିଦେଲି ଗୋଟେ ସାଇଡ଼୍ରେ। ଏବେ ପ୍ରେସରରେ ଆଉ କିଛି ଅଳ୍ପ, ମାନେ ଅଧ ଗିନାରୁ ଟିକେ କମ୍ ହେବ, ମୁଗକୁ ଧୋଇକିରି ଟିକେ ପାଣି ଦେଇକିରି ତାକୁ ମୁଁ ସିଝେଇଦେଲି ଏବଂ ସେଥିରେ ଟିକେ ଲୁଣ ହଳଦୀ ପକାଇ ସିଝେଇଦେଲି। କ'ଣ ନା ଶାଗ ମୁଗ ଟିକେ କରିବି, କୋଶିଳା ଶାଗ ମୁଗ। ଶ୍ରୀମନ୍ଦିରରେ ଶାଗ ମୁଗ ହିଁ ହୁଏ, ଭୋଗ ଦିଆଯାଏ। ଆମର 56 ଭୋଗ ହେଲା ଠାକୁରଙ୍କ ପାଖରେ। 56 ଭୋଗରୁ ଇଏ ହେଉଛି ଆମର ଶଙ୍ଖୁଡ଼ି ଭୋଗରେ ଯାଏ। ମୁଁ ସେଥିରେ ଟିକେ ଅଦା କରିକି ପକାଇଦେଲି। ତାପରେ ତାକୁ ମୁଁ ଲିଡ଼୍ ଦେଇଦେଲି। ଯେମିତି 2ଟା ହୁଇସିଲ୍ ଆସିଲା, ଡାଲିଟା ପୁରା ସିଝିଗଲା। ଡାଲି ପୁରା ସିଝିନି, ଫିଟିନି, କିନ୍ତୁ ସିଝି ଯାଇଛି ଦେଖନ୍ତୁ। ବର୍ତ୍ତମାନ ସେଥିରେ ଶାଗ ମୁଁ କାଟିକି ରଖିଥିଲି, 2 ବିଡ଼ା ଶାଗ, କୋଶିଳା ଶାଗ, ସେଥିରେ ଟିକେ କଖାରୁ ଆଉ ଗୋଟେ କଦଳୀ ଆଉ ଟିକେ ଝୁଡ଼ଙ୍ଗ, ତାକୁ ସବୁ ଧୁଆ ଧୁଇ କରିକି କାଟିକି ଧୁଆ ଧୁଇ କରି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଲି, ତଳ କରିକିରି ଗୋଳେଇ ଦେଇକି ଏବେ ତାକୁ ମୁଁ କ'ଣ କଲି ନା ଦେଖନ୍ତୁ, ନଡ଼ିଆ ଟିକେ ପକାଇଦେଲି। ଶାଗ ମୁଗରେ ଟିକେ ନଡ଼ିଆ ପଡ଼ିଲେ ହିଁ ଭାରି ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ମନ୍ଦିରର ତ ପ୍ରତ୍ୟେକ ଜିନିଷରେ ହିଁ ନଡ଼ିଆ ବ୍ୟବହାର ହୁଏ, କିନ୍ତୁ ଦୁଃଖର କଥା ମୋ ଘରେ କେହି ନଡ଼ିଆ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆଜି କରିଲି ଏବଂ ତାଙ୍କୁ ସବୁ ଘରେ ଟିକେ ରିକ୍ୱେଷ୍ଟ କଲି ଯେ ତୁମେ ଟିକେ ଆଜି ଖାଇଦେବ ଟିକେ ନଡ଼ିଆ। ତେଣୁ ସେ ଖାଇଥିଲେ। ମୋର ଶାଗ ଗୋଟେ ହୁଇସିଲରେ ସିଝିଗଲା। ତାପରେ ସେଥିରେ ମୁଁ ତଡ଼କା ଟିକେ ଦେବି। ତେଣୁ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଯେମିତି ତାତିଗଲା, ତାପରେ ସେଥିରେ ଟିକେ ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି ଆଉ ଜିରା ଦେଇଦେଲି। ଜିରା ଫୁଟେଇ ଦେଇକରି ମୋ ଶାଗ ବଘାରିଦେଲି। ବାସ୍, ମୋର ଶାଗ ମୁଗ ବି ପ୍ରସ୍ତୁତ ହେଇଗଲା। ଏଇଠି ମୋର ସବୁ ପ୍ରାୟତଃ ସରିଗଲାଣି। ଆଉ ଦେଖନ୍ତୁ, ଶାଗ ମୁଗ ବି ମୋର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ତାକୁ ଗୋଳା ଗୋଳି କରିଦେଇକିରି, ଦେଖନ୍ତୁ, ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ମୁଁ ତାକୁ ବାହାର କରି ନେଇ ଆସିଲି। ତାକୁ ଗୋଟେ ଜାଗାକୁ ବାହାର କରିଦେଲି। ବାସ୍, ଟିକେ ଗୁଣ୍ଡ ଟିକେ ଦେଇଦେଲି, ବାହାର ତାକୁ ମୁଁ ବାହାର କରି ନେଇ ଆସିଲି ଗୋଟେ ଜାଗାକୁ। ହେଲେ ଆପଣମାନେ, ଏଇଟା ଆକ୍ଚୁଆଲି ଆମର ମାଟି ପାତ୍ରରେ ହିଁ ହୁଏ ବା କୌଣସି ପିତ୍ତଳ ପାତ୍ରରେ ହିଁ ରୋଷେଇ ହୁଏ। ଆମର ଘରେ ପିତ୍ତଳ ପାତ୍ରରେ ହୁଏ, ନତୁବା ମାଟି ପାତ୍ରରେ। ମୋର ମାଟିର ମୁଁ କିଣିଥିଲି ଯଦିଓ ସବୁ ଫାଟି ଯାଇଛି, ତେଣୁ ମୋତେ ଭୟ ଲାଗିଲା କାଳେ କ'ଣ ହେବ, ତେଣୁକରି ମୁଁ ସବୁ ଏଇଥିରେ ହିଁ କଲି। ତାପରେ ଏବେ ଖେଚୁଡ଼ି କରିବି। ତେଣୁ ଖେଚୁଡ଼ିରେ ପ୍ରେସରରେ ଟିକେ ଘିଅ ଦେଇଦେଲି। ଘିଅ ଦେଇଦେଲା ପରେ ଜିରା, ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଫୁଟେଇ ଦେଲି। ଫୁଟେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି, ସେ ଫୁଟିଗଲା। ମୁଁ ଗୋଟିଏ ଗିନା ଚାଉଳ ଆଉ ଡାଲିକୁ ମିଶାଇକି ତାକୁ ଧୁଆ ଧୁଇ କରି ରଖିଥିଲି, ତାକୁ ସବୁ ଦେଇଦେଲି। ତାକୁ ଦେଇଦେଇକି ତାକୁ ମୁଁ ସେଥିରେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେଇକିରି ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ଦେଇ ସାରିଲା ପରେ ତାକୁ ବି ଭଲ ଭାବରେ ଗୋଳେଇ ଦେଲି ଏବଂ ତା ସହିତ ସେଥିରେ ଅଦା ଛେଚା ଟିକେ, ମୁଁ ଅଦାର ଛେଚିକି ରଖିଥିଲି, ଅଦା ଛେଚା ଆଉ ଟିକେ ସାମାନ୍ୟ ମାନେ 2 ଚାମଚ ଭଳିଆ ଚିନି ପକାଇଦେଲି। ଆଉ ବାକି ନଡ଼ିଆ କୋରା ସେମିତି 2-3 ଚାମଚ ହେବ ନଡ଼ିଆ କୋରା ଟିକେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାପରେ ସେଥିରେ ମୁଁ ଯେଉଁ ଗିନାରେ ମୁଁ ଚାଉଳ ଆଉ ଡାଲି ମାପିକିରି ନେଇଥିଲି ଗୋଟେ ଗିନା, ସେଇ ଗିନାରେ 2 ଗିନା ମୁଁ ପାଣି ଦେଇଦେଲି। ପାଣି ଦେଇକିରି ତାକୁ ଭଲ ଭାବରେ ପୁଣି ଗୋଳା ଗୋଳି କରିଦେଇକିରି ହାଇ ଫ୍ଲେମ୍ରେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଲିଡ଼୍ ଦେଇନି, ଖାଲି ଲିଡ଼୍ ଜଷ୍ଟ ତା ଉପରେ ଘୋଡ଼େଇକିରି ରଖିଥିଲି ଏବଂ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଲେମ୍ବୁଟା ଚିପୁଡ଼ିଲେ ସେଇଟା ମାନେ ଭଲ ହିଁ ଲାଗେ, ତେଣୁକରି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇ ଦେଇଥିଲି। ଚିପୁଡ଼ି ଦେଇକି ତାକୁ ମୁଁ ଖାଲି ତା ଉପରେ ଖାଲି ଢାଙ୍କୁଣୀଟା ମାନେ ରଖିଦେଇଥିଲି ଏବଂ ତାପରେ ସେଥିରେ ଟିକେ ଜିରା ଗୁଣ୍ଡ, ଜିରା, ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଗୋଳାଗୋଳି କରି ଦେଇଦେଇଥିଲି। ଗୋଟିଏ ହୁଇସିଲ୍ ସିମ୍ରେ ଯେମିତି ଫୁଟିଗଲା, ତାପରେ ତାକୁ ଲିଡ଼୍ ଦେଇ ଦେଇକରି ସିମ୍ କରିଦେଲି। ସିମ୍ କରିଦେଇ ଗୋଟେ ହୁଇସିଲ୍ ଦେଲା, ତାପରେ ତାକୁ ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ବାହାର କରିଦେଲି। ମୋର ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏବେ ଦହି ବୁନ୍ଦି କରିବି। ଦହି ବୁନ୍ଦି ପାଇଁ ଦହି ରଖିଛି ଏଠି, ବୁନ୍ଦିକି ଭିଜେଇକିରି ବି ରଖିଦେଇଥିଲି ଏବଂ ତାକୁ ପାଣି ସହ ଦହିରେ ବି ଗୋଳେଇ ଦେଲି ଏବଂ ସେଥିରେ ମୁଁ ତଡ଼କା ଦେଇ ଦେଇଥିଲି କ'ଣ, ଘିଅ, ଜିରା, ହେଙ୍ଗୁ ଆଉ ତା ସହିତ ଆମର ଟିକେ ଭୃସଙ୍ଗ ପତ୍ର ଏବଂ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ଛେଚିକି ରଖିଥିଲି। ତା ସହିତ ନଡ଼ିଆ, ଲୁଣ ସବୁ ପକାଇ ଗୋଳେଇ ଦେଲି ଏବଂ ଚିନି ଗୋଟେ ଚାମଚ ମଧ୍ୟ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ଏବେ ସେଠି ତଡ଼କାଟା ଦେଇଦେଲି। ଦେଇଦେଇକି ତାକୁ ଗୋଳେଇ ଦେଲି ଏବଂ ଶେଷରେ ସେଥିରେ ଟିକେ ଜିରା ଗୁଣ୍ଡ ଦେଇ ଦେଇଥିଲି। ତେଣୁକରି ମୋର ସବୁ ସରିଗଲା। ବର୍ତ୍ତମାନ ଯାଉଛି ତାକୁ ଠାକୁରଙ୍କ ପାଖରେ ମୋର ଭୋଗ ଦେବି। ଭୋଗ ଦେଲା ପରେ ହିଁ ଘରେ ଆମେ ସବୁ ଖାଇବୁ। ତ ତାକୁ ମୁଁ ଗୋଳା ଗୋଳି କରିଦେଲି। ବର୍ତ୍ତମାନ ସବୁ ଥାଳିରେ ବାଢ଼ିଦେଲି। ସେଠି ଗୋଡ଼େଇ ମୋର ସେମିତି କୌଣସି ବି ଗିନା ଫିନା ନାହିଁ, ବାସ୍ ମୁଁ ଏଇଥିରେ ବାଢ଼ିଦେଲି, ଯାହା ପ୍ରଭୁ ଜାଣିଛନ୍ତି। ତେଣୁ ସବୁ ବାଢ଼ିଦେଲି। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆପଣମାନେ କହିବେ, ଆଉ ଯଦି କିଛିଟା ଭୁଲ ତ୍ରୁଟି ଥିବ ନିଶ୍ଚିତ କ୍ଷମା କରିଦେବେ ମୋତେ। ଆଶା କରୁଛି କ୍ଷମା କରିଦେବେ। ଆଉ ମୁଁ ଚାଲିଲି ମୋ ଠାକୁରଙ୍କ ପାଖରେ ବାଢ଼ିରେ ଭୋଗ ଲଗେଇ ଆମେ ସବୁ ପ୍ରସାଦ ସମସ୍ତେ ଘରେ ଖାଇବୁ। ମୋ ଶାଶୁଙ୍କୁ ଦେବି, ମୋ ହଜବେଣ୍ଡଙ୍କୁ ଦେବି, ମୁଁ ବି ଖାଇବି। ହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆଜିର ମୋର ଏଇ ଥାଳିଟି, ପ୍ରସାଦ ଥାଳିଟି? ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ମୁଁ ରହୁଛି, ପୁଣି ଆସନ୍ତାକାଲି ଦେଖାହେବ ଆଉ ଗୋଟିଏ କିଛି ଠାକୁରଙ୍କ ପ୍ରସାଦ ନେଇକରି ଆସିବା, କରିବାକୁ ଚେଷ୍ଟା କରିବା।
ଆଉ ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।